ନମସ୍କାର, ମୁଁ ଜ୍ୟୋତ୍ସ୍ନା, ମୋର ଫ୍ୟାମିଲି ମୋଟିଭେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଓଏସ୍ ପାଇବାକୁ ଚାହୁଁଛନ୍ତି କି ଯେକୌଣସି କାର୍ଯ୍ୟର ସଫଳତା ପାଇବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଏହି ଭିଡ଼ିଓଟି ଦେଖିବା ପରେ ଆପଣ ନିଶ୍ଚିତ ଭାବରେ ମୋଟିଭେଟ୍ ହେବେ ଆଉ ଆଗକୁ ଯିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଏହି ଭାଇଙ୍କୁ ଦେଖନ୍ତୁ, ସେ କେତେ ପରିଶ୍ରମ କରିଛନ୍ତି, କେତେ ବାଧାବିଘ୍ନ ଆସିଲା ପରେ ମଧ୍ୟ ସେ ପଛକୁ ଫେରି ନାହାନ୍ତି। ଶେଷରେ ସେ ଓଏସ୍ ପାଇଛନ୍ତି। ଦାଦନରୁ ଓଏସ୍ ବିନା କୋଚିଂରେ ପାଇଛନ୍ତି ସଫଳତା। ଚକ୍ରଧରଙ୍କ ଘର ହେଉଛି ଭଦ୍ରକ ଜିଲ୍ଲାର ତିହିଡ଼ିର କାଁପଡ଼ା ଗାଁର। 2003ରେ ଦଶମ ପାସ୍ କଲା ପରେ ସେ +2 ପଢ଼ିବାକୁ ଚାହିଁଥିଲେ, କିନ୍ତୁ ଅର୍ଥ ଅଭାବରୁ ସେ ପଢ଼ିପାରିନଥିଲେ। ସେ ରାଜ୍ୟ ବାହାରକୁ ହାଇଦ୍ରାବାଦ, ସୁରାଟ ସବୁ ଚାଲି ଯାଇଥିଲେ କାମ କରିବା ପାଇଁ। ଲୁଗା କମ୍ପାନୀ ହଉ, ତୁଳା କମ୍ପାନୀ ହଉ, ଏସବୁରେ 6 ବର୍ଷ ସେ ଦାଦନ ଖଟିଲେ। ପୁଣି ଫେରି ଆସିଲେ 6 ବର୍ଷ ପରେ ଭଦ୍ରକ। ଭଦ୍ରକରେ +2 ପଢ଼ିଲେ, ପୁଣି ରେଭେନ୍ସାରେ +3 କରିଲେ। 2016ରେ ବାଣୀବିହାରରେ ଅର୍ଥନୀତିରେ ପିଜି କଲେ। ତା ଭିତରେ ସେ ପ୍ରେମ ବିବାହ ମଧ୍ୟ କରିଥିଲେ। ତାଙ୍କର 2ଟି ପିଲା ମଧ୍ୟ ଅଛନ୍ତି। 2017ରେ ନିଜ ପତ୍ନୀକୁ ସରପଞ୍ଚ ଇଲେକ୍ସନରେ ଲଢ଼େଇ କରିଥିଲେ। ସରପଞ୍ଚ ଲଢ଼େଇରେ ମଧ୍ୟ ତାଙ୍କ ପତ୍ନୀ ସକ୍ସେସ୍ ପାଇଥିଲେ। ଆଉ ସେଥିରେ ପତ୍ନୀଙ୍କ ସହିତ 5 ବର୍ଷ ବୁଲିକି ଲୋକଙ୍କ ସେବା କରିବା ଭିତରେ ସେ ଆଉ ପିଜି କରିପାରିନଥିଲେ। ପୁଣି 2022ରେ ମଧୁସୂଦନ ଲୋ କଲେଜରେ ନାଁ ଲେଖାଇଥିଲେ। ଥାର୍ଡ ସେମିଷ୍ଟାର ଚାଲୁଥିବା ସମୟରେ ସେ ବିନା କୋଚିଂରେ ସୋସିଆଲ ମିଡ଼ିଆରୁ ପାଠ ପଢ଼ି ଓଏସ୍ ପାଇଛନ୍ତି। ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ ସେ 510 ର୍ୟାଙ୍କରେ ରହିଛନ୍ତି। ସଂଘର୍ଷ ସଫଳତା ଆଣେ। ଯିଏ ନିଷ୍ଠାର ସହିତ ଖଟେ, ସେ ପରିଶ୍ରମର ପୁରସ୍କାର ପାଇଥାଏ। ଏଇଠି ଆଜ୍ଞା ଗୋଟିଏ କଥା କହିବି, ଦେଖନ୍ତୁ ତାଙ୍କର କେତେ ଡିଷ୍ଟର୍ବାନ୍ସ ହେଇଛି। ସେ ଦଶମ ପରେ ବାହାରକୁ ଗଲେ ଦାଦନ ଖଟିବା ପାଇଁ, ତାପରେ ତାଙ୍କର ପ୍ରେମ ବିବାହ ହୋଇଛି, ତାପରେ ବି ମଧ୍ୟ ସେ ପାଠ ପଢ଼ିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। କିଛି ପିଲା ଅଛନ୍ତି, ଥରେ ଯଦି ପାଠ ପଢ଼ା ବନ୍ଦ ହେଇଯାଉଛି, ସେମାନେ ଆଉ ପଢ଼ିବାକୁ ଇଚ୍ଛା କରୁନାହାନ୍ତି। ସ୍କୁଲ କଲେଜ ଯିବା ପାଇଁ ତାଙ୍କୁ ଲାଜ ଲାଗୁଛି। ହେ, ଗୋଟେ ବର୍ଷ ଗଲାଣି, ଆଉ କିଏ ପଢ଼ିବ, ଆଉ ପଢ଼ିବାକୁ ଇଚ୍ଛା ହେଉନାହିଁ। ମନକୁ ମାରି ସେମାନେ ସେଇଠି ରହିଯାଉଛନ୍ତି। କିନ୍ତୁ ତାଙ୍କୁ ଦେଖନ୍ତୁ ନା, ସେ ଦାଦନ ଖଟିଲେ, ପୁଣି ପାଠ ପଢ଼ିଲେ, ପୁଣି ମ୍ୟାରେଜ ବି କଲେ, ତାଙ୍କର ପିଲା ଛୁଆ ଅଛନ୍ତି, ତଥାପି ସେ ତାଙ୍କ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଗୋଟିଏ ଜିନିଷ ଦେଖନ୍ତୁ, ସେ ତାଙ୍କ ଇଚ୍ଛା ଶକ୍ତି ଏତେ ଅଛି କି ସେ କୌଣସି କୋଚିଂ ନେଇନାହାନ୍ତି। ସେ କେବଳ ୟୁଟ୍ୟୁବରୁ ହିଁ ପାଠ ପଢ଼ି ଆଜି ଓଏସ୍ ପାଇଛନ୍ତି। ଏଠି ନିଜର ଇଚ୍ଛା, ନିଜର ଦୃଢ଼ ମନୋବଳ ଯୋଗୁଁ ସେ ଆଜି ପାଇଛନ୍ତି। କିଛି ପିଲା ତ ଏମିତି ଅଛନ୍ତି କି ମୋର ବୟସ ଚାଲିଗଲାଣି, ଆଉ ଇଚ୍ଛା ହେଉନାହିଁ, 2 ବର୍ଷ ଗ୍ୟାପ୍ ରହିଗଲେ ଆଉ ସେମାନେ ମନ ଦଉନାହାନ୍ତି। କିନ୍ତୁ ଏଇଠି ଦେଖନ୍ତୁ ତାଙ୍କର ଇଚ୍ଛା ଶକ୍ତି କେମିତିକା। ଜୀବନ ମାନେ ହିଁ ହେଉଛି ଆଜ୍ଞା ସଂଘର୍ଷ। ଯୋଉ ଜୀବନରେ ସଂଘର୍ଷ ନାହିଁ, ସେ ଜୀବନର ମାନେ ହିଁ କିଛି ନାହିଁ। ଜୀବନକୁ ଥରେ ସଂଘର୍ଷ କରନ୍ତୁ, ଜାଣିବେ ଜୀବନର ମୂଲ୍ୟ କ'ଣ। ଏତେ ସଂଘର୍ଷ ପରେ ଯେଉଁ ସଫଳତା ଟିକେ ମିଳିବ ନା, ସେଥିରେ ଆପଣଙ୍କୁ କେତେ ଆନନ୍ଦ ମିଳିବ, ସେଟା ଯିଏ ସଫଳତା ପାଇଥିବା ବ୍ୟକ୍ତି ହିଁ ଜାଣିପାରିବେ। ସୋସିଆଲ ମିଡ଼ିଆ ଆଜ୍ଞା ଏମିତି ଗୋଟିଏ ଜିନିଷ, ଯେଉଁ ସୋସିଆଲ ମିଡ଼ିଆରେ ବହୁତ ଲୋକ ଖରାପ ବାଟକୁ ଯାଉଛନ୍ତି, କିନ୍ତୁ ଯିଏ ଭଲ ବାଟକୁ ଯିବାକୁ ଚାହିଁବ ନା, ବହୁତ କିଛି ଆଗକୁ ଯାଇପାରିବ। ସୋସିଆଲ ମିଡ଼ିଆ ଆଜ୍ଞା ଆମକୁ ବହୁତ ପ୍ରେରଣା ଦେଉଛି। ଯିଏ ସୋସିଆଲ ମିଡ଼ିଆ ସାହାଯ୍ୟରେ ଆଗକୁ ଯିବାକୁ ଚାହିଁବ ନା, ସେ ବହୁତ ଆଗକୁ ଯାଇପାରିବ। ତେଣୁକରି ଆପଣମାନେ ବି ସୋସିଆଲ ମିଡ଼ିଆର ସାହାଯ୍ୟ ନିଅନ୍ତୁ, ଆଗକୁ ବଢ଼ନ୍ତୁ। ମୋବାଇଲ ଧରି ମୋବାଇଲରେ ନେଟ୍ ପ୍ୟାକ୍ ପକାଇ ୟୁଟ୍ୟୁବ ଚଲାଇ ବେକାର ସମୟ ନଷ୍ଟ କରନ୍ତୁ ନାହିଁ। ଚକ୍ରଧର ଭାଇ ଆଜି ଯାହା କରିଛନ୍ତି ନା, ସେ ଦୁନିଆ ପାଇଁ ଗୋଟିଏ ଉଦାହରଣ। ସୋସିଆଲ ମିଡ଼ିଆ ଆକ୍ଚୁଆଲି କ'ଣ ସେ ଦେଖେଇ ଦେଇଛନ୍ତି। ସୋସିଆଲ ମିଡ଼ିଆରୁ ଆଜ୍ଞା କିଛି ଭଲ ଜିନିଷ ଶିଖନ୍ତୁ ଆଉ ସକ୍ସେସ୍ ପାଆନ୍ତୁ। ରଖୁଛି ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।